ଓଁ ନମୋ ସାବିତ୍ରୀ ପତୟେ ମରାଳ ବାହନାୟ ଚ ଜଗତ୍ସ୍ରଷ୍ଟେ ବିଧାତ୍ରେ ଚ ପ୍ରଜାପତୟେ ତେ ନମଃ। ଆଜି ଆମେ ଏକ ବାହାଘରର ଅନ୍ୟ ସ୍ଥାନର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ବରଟି ଯେତେବେଳେ ଆସେ, ବରଣ ହେଇସାରିଲା ପରେ, ବେଦୀରେ ପ୍ରଥମ ବରଣ କାର୍ଯ୍ୟ ସରିଗଲା ପରେ ଅନ୍ୟ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ଏକ ମଣ୍ଡଳର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୂଜା ଆରମ୍ଭ ହୋଇଥାଏ ଏବଂ ପ୍ରଥମେ ଗଣପତି ପୁରସର ଦ୍ୱାବିଂଶ କଳସ ଦେବତାଙ୍କୁ ପୂଜା କରାଯାଏ ଏବଂ ଦ୍ୱାବିଂଶ କଳସ ଦେବତାଙ୍କର ପୂଜା ସରିଗଲା ପରେ ପୁଣ୍ୟାହବାଚନ ସଂକଳ୍ପ ହୋଇଥାଏ। ଏବଂ ତାପରେ ଇଏ ଦେଖନ୍ତୁ, ଆମର ଘରର ଇଷ୍ଟ ଦେବତା, ଇଷ୍ଟଦେବୀ, କୁଳଦେବତା, କୁଳଦେବୀ, ସ୍ଥାନ ଦେବତା, ସ୍ଥାନ ଦେବୀ, ଗ୍ରାମ ଦେବତା, ଗ୍ରାମଦେବୀ, 19 ଜଣ ଦେବାଦେବୀଙ୍କୁ ଏଠି ପୂଜା କରାଯାଏ। ଅଷ୍ଟାଦଶ ମାତୃଗଣ ମଣ୍ଡଳ ହୋଇଛନ୍ତି। ତାଙ୍କର ପୂଜା ସରିଗଲା ପରେ ତାଙ୍କର ଅପର ପାର୍ଶ୍ୱରେ ବ୍ରହ୍ମା, ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ ମାତା ଅଛନ୍ତି ଏବଂ ତାପରେ ବ୍ରହ୍ମା ସାବିତ୍ରୀଙ୍କର ପୂଜନ କାର୍ଯ୍ୟକ୍ରମ ହୁଏ। ଏବଂ ତାପରେ ଏପଟେ ଦେଖନ୍ତୁ, ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା ହୁଏ ଏବଂ ପୂଜା ସରିଗଲା ପରେ, ମଣ୍ଡଳ ପୂଜନ କାର୍ଯ୍ୟକ୍ରମ ସରିଗଲା ପରେ ଆମେ ବସୁଧାରା ନେଇଥାଉ। ଏଇଠି ସପ୍ତ ଋଷିମାନଙ୍କର ସ୍ମରଣ କରି ଋଷିମାନଙ୍କୁ ବସୁଧାରା ଦିଆଯାଏ। ତାପରେ ଭୋଜ୍ୟୋତ୍ସର୍ଗ ପୂର୍ବକ କୌତୁକ ସୂତ୍ର ବନ୍ଧନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ତାପରେ ଲବଣ ଚାମାରି କାର୍ଯ୍ୟକ୍ରମ ହୋଇ ବରଟି ବେଦୀରେ ବସିଥାଏ। ଇଏ ହେଉଛି ଆମର ବର ଅନ୍ୟ ସ୍ଥାନର ଦୃଶ୍ୟ। ହରି ଓମ୍।